Hello viewers, welcome to Magnus Training Academy. ଆଜିର ଭିଡ଼ିଓରେ ଆମେ ଦେଖିବା principles of effective communication and what are the barriers to effective communication. ଆମର କମ୍ୟୁନିକେସନର ମେନ୍ ପର୍ପଜ୍ ହେଲା ଟୁ ସେୟାର। ସେ ଆଇଡ଼ିଆ ହଉ କି କିଛି ଥଟ୍ ହଉ ବା କିଛି ଇନଫର୍ମେସନ୍ ହଉ, ଆମେ ଯେତେବେଳେ ସେୟାର କରିବା ପାଇଁ କମ୍ୟୁନିକେଟ୍ କରୁଛେ, ଇନ୍ that case ଆମକୁ ମେସେଜର କ୍ୱାଲିଟି ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଯଦି ମେସେଜଟା କ୍ଲିୟର ନଥିବ, ଯଦି ମେସେଜ ଇନକରେକ୍ଟ ଥିବ ଅର୍ ଯଦି କନଫ୍ୟୁଜିଂ ଥିବ, ଇନ୍ that case ଆମର ଯେଉଁ ପର୍ପଜ୍ ଅଛି କମ୍ୟୁନିକେସନର ସେଇଟା ଫୁଲଫିଲ୍ ହେବ ନାହିଁ। ଆମର ଯିଏ ଅଡ଼ିଏନ୍ସ ଅଛି, ସେ ଯଦି ଆମର ମେସେଜକୁ ବୁଝି ହିଁ ପାରୁନାହାନ୍ତି, ତାହେଲେ ଆମର ଯେଉଁ କମ୍ୟୁନିକେସନର ମିନିଂ ହିଁ କିଛି ରହିବନି। ସୋ ଫର୍ଷ୍ଟରେ ଆମେ ଏଇଟା ବୁଝିବାର ଅଛି ଯେ ଆମେ କମ୍ୟୁନିକେଟ୍ କରୁଛେ, we are not just talking or writing, okay? ଆମେ ଖାଲି ଲେଖୁନେ କି ଆମେ ଖାଲି କହୁନେ, ଆମେ କମ୍ୟୁନିକେଟ୍ କରୁଛେ, ଓକେ? ପରସ୍ପର ଭିତରେ ଆମେ ଯୋଗାଯୋଗ କରୁଛେ, ସେଇଟା ୱାନ୍ ଟୁ ୱାନ୍ ହଉ ବା ୱାନ୍ ଟୁ ମେନି ହଉ। ସୋ ଯେତେବେଳେ ଆମେ ଏଇଟା ବୁଝିପାରିବା, ଦେନ୍ ଆମେ ଆମର ମେସେଜର କ୍ୱାଲିଟି ଉପରେ ବି ଧ୍ୟାନ ଦେବା, ପ୍ଲସ୍ ଆମର ଯେଉଁ ମେସେଜ ଅଛି ସେଇଟା କେମିତି କ୍ଲିୟରଲି କମ୍ୟୁନିକେଟ୍ ହେବ ସେଇଟା ଉପରେ ବି ଧ୍ୟାନ ଦେବା। ଯେଉଁ କମ୍ୟୁନିକେସନର ଆକ୍ଚୁଆଲ୍ ପର୍ପଜ୍ଟା ବି ଆମେ ସର୍ଭ କରିବା ପାଇଁ ଆମର ମେନ୍ ଅବଜେକ୍ଟିଭ୍ ସେଇଟା ରହିବ, ଓକେ? ସୋ ଆମର କମ୍ୟୁନିକେସନକୁ ଇଫେକ୍ଟିଭ୍ କରିବା ପାଇଁ ଆମକୁ ବେସିକ୍ ପ୍ରିନ୍ସିପଲ୍ସଟା ଫଲୋ କରିବାକୁ ପଡ଼ିବ। ସିନ୍ସ ଆମେ ଏଇଠି ପ୍ରଫେସନାଲ୍ କମ୍ୟୁନିକେସନ୍ ବିଷୟରେ କଥା ହେଉଛେ, so we will talk about the basic principles of professional communication skills. ଆମର ଯାହା ବି ପ୍ରଫେସନାଲ୍ କମ୍ୟୁନିକେସନ୍ ସ୍କିଲ୍ସ ଅଛି, ତାକୁ ଆମେ ସେଭେନ୍ ସିଜ୍ ଅଫ୍ କମ୍ୟୁନିକେସନ୍ ବୋଲି କହୁ, ଓକେ? Because ସବୁ ଗୁଡ଼ାକ ୱାର୍ଡ଼ ଏଇଠି ଦେଖ ସିରୁ ଷ୍ଟାର୍ଟ ହେଇଛି। ସୋ ଯେତେବେଳେ ବି ଆମେ କମ୍ୟୁନିକେଟ୍ କରୁଛୁ, ଟୁ ମେକ୍ ଇଟ୍ ଇଫେକ୍ଟିଭ୍ ଆମକୁ ଏଇଟା ଏନସିଓର କରିବାର ଅଛି ଯେ ଆମେ ଏଇ ଯେଉଁ ସେଭେନ୍ ସିଜ୍ ଅଛି ଆମେ ତାକୁ ଫଲୋ କରୁଛେ, ଓକେ? ଫର୍ଷ୍ଟ ହେଲା କ୍ଲିୟର। ଯେତେବେଳେ ବି ଆମେ କାହା ସାଙ୍ଗେ କମ୍ୟୁନିକେଟ୍ କରିବା, ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ଯେଉଁଟା ଆମକୁ କରିବାର ଅଛି ସେଇଟା ହେଲା ସେଇ କମ୍ୟୁନିକେସନର ଅବଜେକ୍ଟିଭ୍ କ'ଣ। ସୋ ଏଇ ଅବଜେକ୍ଟିଭଟା ଆମେ କେମିତି ପାଇବା? ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ସରି, ଏଠି କ୍ୱେଶ୍ଚିନ୍ ମାର୍କ ରହିବ, what is the purpose of your communication? So after finding the objective, next ଆମେ ସବୁ ଇମ୍ପର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଆଉଟଲାଇନ୍ କରିବା। କମ୍ପ୍ଲେକ୍ସ ୱାର୍ଡ଼ସ୍, ଜାର୍ଗନ୍ସ ଏଇ ସବୁ ଗୁଡ଼ାକ ଆମେ ଆଭଏଡ଼ କରିବା ଦରକାର, ଓକେ? ମେସେଜଟା ଯେତେ ସିମ୍ପଲ୍, ଯେତେ କ୍ଲିୟର ହେବ, ସେତିକି ଅଣ୍ଡରଷ୍ଟାଣ୍ଡିଂରେ ବି ଇଜି ହେବ। ସୋ ଆମର ପର୍ପଜ୍ଟା ବି ଜଲ୍ଦି ଫୁଲଫିଲ୍ ହେବ। ନେକ୍ସଟ ହେଲା କନସାଇଜ୍। ସୋ ଯେଉଁ ମେସେଜ ଅଛି ତାକୁ ଆମେ ବ୍ରିଫ୍ ରଖିବା। Make it short, make it simple, make it to the point, okay? Unnecessary points add କରିକି ଇଲାବୋରେଟ୍ କରିବା କିଛି ଆବଶ୍ୟକ ନାହିଁ, but we must note down all the required points. ଯାହା ବି ଆମର ରିକ୍ୱାୟାର୍ଡ଼ ପଏଣ୍ଟସ୍ ଅଛି ବା ଇମ୍ପର୍ଟାଣ୍ଟ ପଏଣ୍ଟସ୍ ଅଛି, ତାକୁ ଆମେ ନୋଟ୍ କରିକି ଆମେ କମ୍ୟୁନିକେଟ୍ କରିବା। ରିପିଟେସନ୍ସକୁ ଆଭଏଡ଼ କରିବା ଆଉ ଫିଲର୍ସ ଆଭଏଡ଼ କରିବା। ସୋ ଫିଲର୍ସର ଏଇଠି ଏକ୍ଜାମ୍ପଲ୍ ମୁଁ ଦେବି, ଯେମିତିକି ଆମେ କହିଲା ଟାଇମ୍ରେ "no", "yes", "but", "actually", "basically"। ତ ଏଇ ଯେଉଁ ସାଉଣ୍ଡ ଗୁଡ଼ାକ ଆମେ ୟୁଜ୍ କରୁ ବା ଏଇ ଯେଉଁ ୱାର୍ଡ଼ସ୍ ୟୁଜ୍ କରୁ ଆମେ while communicating, that we need to avoid. Next ହେଲା କଂକ୍ରିଟ୍। ସୋ ଯାହା ବି ଆମେ ଇନଫର୍ମେସନ୍ ଦେବା, ଜେନେରାଲାଇଜେସନକୁ ଆଭଏଡ଼ କରିକି ଆମକୁ ସ୍ପେସିଫିକ୍ ହେବାକୁ ପଡ଼ିବ। ଆମେ ଯେଉଁ ଟପିକ୍ ବିଷୟରେ କଥା ହେଉଛେ, ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ହଉ ବା ଯାହା ବି ଆମେ ୱାର୍ଡ଼ସ୍ ୟୁଜ୍ କରୁ ଆମର ମେସେଜକୁ ଆମେ ସପୋର୍ଟ କରିବା ପାଇଁ, ତ ସେଇ ଜିନିଷ ଗୁଡ଼ାକ ଆମର ଏକ୍ଜାକ୍ଟ ହେବା ଦରକାର, ଓକେ? ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ାକ ଜେନେରାଲି ମିସ୍ଇଣ୍ଟରପ୍ରିଟ୍ କରିଦିଅନ୍ତି ଲୋକମାନେ ଅର୍ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେ କମ୍ୟୁନିକେସନରେ, ସେମିତିକା ସେଣ୍ଟେନ୍ସେସ୍ ଆମେ ଆଭଏଡ଼ କରିବା ଦରକାର। ନେକ୍ସଟ ହେଲା କରେକ୍ଟନେସ୍। ସୋ ଯାହା ବି ଆମେ ମେସେଜ ଡେଲିଭର କରିବା, ଆମେ ଏନସିଓର କରିବା କଥା ଯେ ଯେଉଁ ଇନଫର୍ମେସନ୍ ଆମେ ଦେଉଛେ ସେଇଟା ସବୁବେଳେ କରେକ୍ଟ ହଉ, ଓକେ? ଫ୍ୟାକ୍ଟ ଫିଗର ୟୁଜ୍ କରିବା ଯାହା ବି, ସେଇଟା ବି କରେକ୍ଟ ଥିବା ଦରକାର। ଲାଙ୍ଗୁଏଜ୍ ୟୁଜ୍ କରିବା ଆମର ଗ୍ରାମାଟିକାଲ ମିଷ୍ଟେକ୍ସ ପ୍ରିଭେଣ୍ଟ କରିବା ଦରକାର। ଟାଇପିଂ ଏରର୍ସ ବା ସ୍ପେଲିଂ ମିଷ୍ଟେକ୍ସ ଏସବୁ ଆମକୁ ପ୍ରିଭେଣ୍ଟ କରିବା ଦରକାର। ନେକ୍ସଟ ହେଲା କୋହରେଣ୍ଟ। ୱାଇଲ୍ କମ୍ୟୁନିକେଟିଂ ଆମେ ଗୋଟେ ଲଜିକାଲ ଫ୍ଲୋ ମେଣ୍ଟେନ୍ କରିବାକୁ ପଡ଼ିବ ଗୋଟେ ସେଣ୍ଟେନ୍ସରୁ ଆଉ ଗୋଟେ ସେଣ୍ଟେନ୍ସ। ଟପିକ୍ର ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ାକ ଆମେ ଫ୍ରେମ୍ କରିଛେ, ତା ଭିତରେ ଯଦି କିଛି ବି ରିଲେସନ୍ ନଥିବ, ଦେନ୍ ଫର୍ଷ୍ଟ ଅଫ୍ ଅଲ୍ ତ ଏଇଟା କ୍ୱାଇଟ୍ କନଫ୍ୟୁଜିଂ ହେଇଯିବ, ବୁଝିବାର ବି କଷ୍ଟ ହେଇଯିବ ଅଡ଼ିଏନ୍ସ ମାନଙ୍କ ପାଇଁ, ଆଉ ଆମେ ଯାହା କହୁଛେ ତାର ବି କିଛି ମିନିଂ ରହିବନି। କାହା ପରେ କେଉଁ ସେଣ୍ଟେନ୍ସଟା ଆମେ କହିବା, ତାକୁ ବି ଆମେ ଷ୍ଟ୍ରକ୍ଚର ଫ୍ରେମ୍ କରିବା ଦରକାର, ଓକେ? ନେକ୍ସଟ ହେଲା କମ୍ପ୍ଲିଟନେସ୍। ଯେଉଁ ମେସେଜ ଆମେ ଡେଲିଭର କରିବା ବା ଯେଉଁ ଇନଫର୍ମେସନ୍ ଆମେ ଡେଲିଭର କରିବା, ସେଇଟା ଆମର କମ୍ପ୍ଲିଟ୍ ହେବା ଦରକାର ଇନ୍ ଅଲ୍ ରେସ୍ପେକ୍ଟ। ଆମେ ସେଥିରେ ସବୁଗୁଡ଼ା ଇମ୍ପର୍ଟାଣ୍ଟ ପଏଣ୍ଟସ୍ ଯାହା ବି ଆମର କମ୍ୟୁନିକେଟ୍ କରିବାର ଅଛି ଆମ ଅବଜେକ୍ଟିଭକୁ ଫୁଲଫିଲ୍ କରିବା ପାଇଁ, ସେ ସବୁଗୁଡ଼ା ପଏଣ୍ଟସ୍ ଆମକୁ ନୋଟ୍ କରିବା ଦରକାର। ନେକ୍ସଟ ଯେଉଁ ଏଇ ଲାଷ୍ଟ ପଏଣ୍ଟ ଅଛି, ଆକୁ କୁହାଯାଏ ଆମର କଲ୍ ଟୁ ଆକ୍ସନ୍। ସୋ ଆମେ ଯାହା ଚାହୁଁଛେ ଅଲ୍ଟିମେଟଲି ଆମର ଅଡ଼ିଏନ୍ସ ଯେଉଁଟା କରିବେ, ସେଇଟା ଆମେ ୱାଇଲ୍ ଏଣ୍ଡିଂ ଦ କମ୍ୟୁନିକେସନ୍ ଆମେ ପ୍ରୋଭାଇଡ଼ କରିବା ଆମ ଅଡ଼ିଏନ୍ସକୁ, ଓକେ? ତାକୁ ଆମେ କହିବା ending note or call to action. ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ମୁଁ ମୋର ସେସନ୍ଟା ଏଣ୍ଡ କରେ, ମୁଁ ସେଠି କୁହେ ଯେ ତୁମକୁ ଯଦି ପସନ୍ଦ ଆସିଲା, ତୁମେ ମୋ ଭିଡ଼ିଓ ଲାଇକ୍ କର, ଯଦି ସବସ୍କ୍ରାଇବ୍ କରିନ, ଦେନ୍ ମୋର୍ ଭିଡ଼ିଓସ୍ ପାଇଁ ତୁମେ ପ୍ଲିଜ୍ ସବସ୍କ୍ରାଇବ୍ କର, ଓକେ? ସୋ ମୁଁ ଚାହୁଁଛି ମୋ ଅଡ଼ିଏନ୍ସ ମାନେ as a response to this communication ସେଇ ଟାସ୍କଟା ପରଫର୍ମ କରନ୍ତୁ। ସୋ ସେଇଟା ମୁଁ ମୋର ଏଣ୍ଡିଂ ନୋଟ୍ ଭାବରେ ମେନସନ୍ କରେ ଯେତେବେଳେ ମୁଁ ମୋର ସେସନ୍ ଏଣ୍ଡ କରେ, ଓକେ? ନେକ୍ସଟ ହେଲା courteous. So while communicating we need to be polite. ଆମକୁ ରେସ୍ପେକ୍ଟ କରିବା।
ଦରକାର। ଅଦର୍ସର ଓପିନିଅନ୍, ଫିଲିଂ ଯାହା ବି ଅଛି ଅଡ଼ିଏନ୍ସର, ତାକୁ ଆମେ ରେସ୍ପେକ୍ଟ କରିବା ଦରକାର, because ସମସ୍ତେ ସେମ୍ ନାହାନ୍ତି, ସମସ୍ତଙ୍କ ଫିଲିଂ ସେମ୍ ନାହିଁ, ସମସ୍ତଙ୍କ ଓପିନିଅନ୍ ସେମ୍ ନାହିଁ। ସୋ ଆମେ ଯଦି କହୁଛେ, କିଏ ଯଦି ଡିସଏଗ୍ରି ବି କରୁଛନ୍ତି, ଇନ୍ that case ଆମେ ତାକୁ ରେସ୍ପେକ୍ଟ କରିବା ଦରକାର। We need to follow these principles of communication while communicating. Next ଆମେ ଦେଖିବା barriers to effective communication. So while communicating କ'ଣ କ'ଣ ବ୍ୟାରିୟର୍ସ ହେଇପାରେ, ମାନେ କେଉଁ ଜିନିଷ ଆମର କମ୍ୟୁନିକେସନରେ ବାଧା ସୃଷ୍ଟି କରିପାରେ, ସେଇଟା ଆମେ ଏବେ ଦେଖିବା। ଯେମିତିକି ସୋ ଫର୍ଷ୍ଟ ହେଲା ଫିଜିକାଲ ବ୍ୟାରିୟର୍ସ। ଏଥିରେ ଆମର environmental condition or any architectural conditions or natural conditions, ଏସବୁ ଗୁଡ଼ାକ ଆମର ଇନକ୍ଲୁଡ୍ ହୁଏ। ଯେତେବେଳେ ଆମେ ଜଣଙ୍କର ବଡି ଲାଙ୍ଗୁଏଜ ଦେଖିପାରୁନେ ବା ଫେସ୍ ଟୁ ଫେସ୍ ଯେତେବେଳେ ଆମେ ନାହୁଁ, ଜଣଙ୍କର ଜେଷ୍ଟର୍ସ ଦେଖିପାରୁନେ, ସୋ ଇନ୍ that case ଯେଉଁ କମ୍ୟୁନିକେସନଟା ହୁଏ ସେଟା ଲେସ୍ ଇଫେକ୍ଟିଭ ଥାଏ as compare to face to face communication, because ଯେଉଁ ଫେସ୍ ଟୁ ଫେସ୍ କମ୍ୟୁନିକେସନରେ ଯେଉଁ ଫିଜିକାଲ ବ୍ୟାରିୟର୍ସ ଥାଏ ସେଟା ବହୁତ ହିଁ କମ୍ ଥାଏ, ଓକେ। ତାର ଚାନ୍ସେସ୍ ଏରାଇଜ୍ ହେବାର ଫିଜିକାଲ ବ୍ୟାରିୟର୍ସର ବହୁତ କମ୍ ଥାଏ। ଗୋଟେ ଅର୍ଗାନାଇଜେସନରେ ବି ଡିଫରେଣ୍ଟ ୱାର୍କ ସ୍ପେସ୍ ବନିଥାଏ। ଏଇ ସ୍ପେସ୍ରେ ତୁମର ଟିମ୍ ମେମ୍ବର୍ସ ଥାନ୍ତି, ନେକ୍ସଟ ଏଇ ସ୍ପେସ୍ରେ ତୁମର ଯିଏ ହାୟର ଅଫିସିଆଲ ସେମାନେ ଥାନ୍ତି। ଏଇଟା ବି ଆମେ ଗୋଟେ ଟାଇପ୍ର ଫିଜିକାଲ ବ୍ୟାରିୟର କହିପାରିବା ହ୍ୱାଇଲ୍ କମ୍ୟୁନିକେଟିଂ। ନେକ୍ସଟ ଆମେ ଦେଖିବା ଲାଙ୍ଗୁଏଜ ବ୍ୟାରିୟର୍ସ। ସୋ ଯେତେବେଳେ ଆମେ କମ୍ୟୁନିକେଟ୍ କରିପାରୁନାହୁଁ ଗୋଟେ ଲାଙ୍ଗୁଏଜରେ, inability to communicate in our language is called a language barrier. ଏଇଟା ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କ୍ରିଏଟ୍ କରେ କମ୍ୟୁନିକେଟର୍ସ ଭିତରେ, ଆଉ ଆମେ ଯାହା ବି ମେସେଜ ଆମେ ରିସିଭ୍ କରୁ ବା ଆମେ ସେଣ୍ଡ କରୁ, ସେଟା ମିସ୍ଇଣ୍ଟରପ୍ରିଟ୍ ହେବାର ଚାନ୍ସେସ୍ ବି ବହୁତ ଅଧିକା ଥାଏ। ସୋ ଏଥିରେ ଆମେ ଏକ୍ଜାମ୍ପଲରେ ନେଇପାରିବା ଆମର ଯାହା ବି ରିଜନାଲ ସ୍ଲାଙ୍ଗ ଅଛି ବା ଜାର୍ଗନ୍ସ ବା ଏବ୍ରିଭିଏସନ୍ସ ଆମେ ୟୁଜ୍ କରୁ ଚାଟ୍ ମେସେଜେସରେ, ଏଗୁଡ଼ାକ ଆମର ଆସିବ। ସିମ୍ପଲି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଠି ବୁଝେଇବା ପାଇଁ। Suppose I am from Khordha district and someone is from Sambalpur. So ସେଇଥିରେ ବି ଗୋଟେ ଲାଙ୍ଗୁଏଜର ବ୍ୟାରିୟର ଆସିଯାଏ। ସୋ ଏଠି ଆମର ଯେଉଁ ଡିଫରେନ୍ସଟା କ୍ରିଏଟ୍ ହୁଏ due to some regional language, okay. So ଏଥିରେ କିଛି ୱାର୍ଡ଼ର ମିନିଂ ଆମର ଡିଫରେନ୍ସ ବି ହେଇଯାଏ। ମୋର ପାଇଁ ଗୋଟେ ୱାର୍ଡ଼ର ଯାହା ମିନିଂ ଥାଏ, ହେଇପାରେ ସେଇ ଲାଙ୍ଗୁଏଜରେ ସେଇ ୱାର୍ଡ଼ର ମିନିଂ ସେଟା ନଥାଏ, fine. In that case this act as a barrier. ଆମର ଯେଉଁ ଅଡ଼ିଏନ୍ସ ଅଛନ୍ତି ସେମାନେ ଯେଉଁ ଲେଭେଲରେ ବୁଝିପାରିବେ, ଆମକୁ ସେଇ ଟାଇପ୍ର ଲାଙ୍ଗୁଏଜ ଆମକୁ ୟୁଜ୍ କରିବାକୁ ପଡ଼ିବ। ଅର୍ ଇନ୍ କେସ୍ ଆମକୁ ଗୋଟେ ଲାଙ୍ଗୁଏଜ ଆସୁନାହିଁ, ସେତେବେଳେ ଆମେ ଗୋଟେ ଟ୍ରାନ୍ସଲେଟରର ୟୁଜ୍ କରିପାରିବା, okay, to overcome these barriers. While chatting also ଆମେ କିଛି ଏବ୍ରିଭିଏସନ୍ ସେମିତି ୟୁଜ୍ କରୁ ଯେଉଁଟାର କି ମିନିଂ ଡିଫରେଣ୍ଟ ଥାଏ ଆଉ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ବି ଡିଫିକଲ୍ଟ ହୁଏ। So better to avoid such things in formal setup, okay. Next barrier ହେଲା ପର୍ସନାଲ ବ୍ୟାରିୟର। ତ lack of confidence, stage fear, ଗୋଟେ ଇନଫିରିୟରିଟି ଫିଲିଂ, ଏଇସବୁ ଗୁଡ଼ାକ ଯେଉଁ ଥାଏ, ଆମେ ବହୁତ ରିଜର୍ଭ, ଆମେ ପସନ୍ଦ କରୁନାହୁଁ ଅଧିକା କଥା ହେବା ପାଇଁ ବା ଆମେ ଏକ୍ସପ୍ରେସ୍ କରିବା ପାଇଁ ନିଜକୁ ଚାହୁଁନୁ। ସୋ ଏଇଟା ଆମକୁ ପର୍ସନାଲ ଲେଭେଲରେ ବାଧା ସୃଷ୍ଟି କରେ ହ୍ୱାଇଲ୍ କମ୍ୟୁନିକେସନ୍। ନେକ୍ସଟ ହେଲା gender barriers. So no doubt ଆଜିର ଏଜ୍ରେ man and women are equal, but man and women ଏମାନଙ୍କର ଯେଉଁ ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍ ଅଛି, ଯେଉଁ ସ୍ପିଚ୍ ପ୍ୟାଟର୍ନସ୍ ଅଛି, ଏସବୁ ଗୁଡ଼ାକରେ ଡିଫରେନ୍ସ ଥାଏ and this is natural, okay. So ଆମେ ଯେତେବେଳେ କମ୍ୟୁନିକେଟ୍ କରୁଛେ, ଆମକୁ ଏଇଟା ଅଣ୍ଡରଷ୍ଟାଣ୍ଡ କରିବାର ଅଛି ଯେ ଆମେ ସମସ୍ତଙ୍କ ଫିଲିଙ୍ଗକୁ ରେସ୍ପେକ୍ଟ କରିବା ଦରକାର ଆଉ ସମସ୍ତଙ୍କ ଓପିନିଅନକୁ ବି ରେସ୍ପେକ୍ଟ କରିବା ଦରକାର, ଜେଣ୍ଡର ବାୟାସ୍ ନ ହେଇକି, ଫାଇନ୍। ନେକ୍ସଟ ହେଲା ଅର୍ଗାନାଇଜେସନାଲ ବ୍ୟାରିୟର। ଆମର ଗୋଟେ ଅର୍ଗାନାଇଜେସନରେ ଡିଫରେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ, ପ୍ରୋସିଜିଅର୍ସ ଥାଏ, ଦେନ୍ ହାଇରାର୍କି। ହାଇରାର୍କି ମାନେ ହେଲା suppose this is your senior manager, next manager, next assistant manager, next ଆସିଲେ ତୁମର ଟିମ୍ ଲିଡ୍, ନେକ୍ସଟ ଆସିଲ ତୁମେ ଆଣ୍ଡ ତୁମର ପିୟର୍ସ। ଏଇଟା ଆମେ ପିୟର୍ସ ବା ସେମ୍ ଲେଭେଲରେ ଏଇ ଯେଉଁ ତିନି ଜଣ ତୁମେମାନେ ସେମ୍ ଲେଭେଲରେ ଅଛ ଆଉ ତୁମର ଅପ୍ ଲେଭେଲରେ ଏମିତି ହାଇରାର୍କି ବନିଥାଏ, ଓକେ। ସୋ ଏଇଟା ବି ବେଳେବେଳେ ଆମ ପାଇଁ ଗୋଟେ ବ୍ୟାରିୟର ହେଇଯାଏ କମ୍ୟୁନିକେଟ୍ କରିବାରେ। ସୋ ଆମେ ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରଟା ବି ମୁଁ ଦେଖେଇଲି ହାଇରାର୍କି, ଆଉ କିଛି ଅର୍ଗାନାଇଜେସନରେ ଫ୍ଲାଟ୍ ଷ୍ଟ୍ରକ୍ଚର ବି ପ୍ରିଫର କରନ୍ତି। ଏଇଟା ଆମର ଅର୍ଗାନାଇଜେସନ ଟୁ ଅର୍ଗାନାଇଜେସନ ଡିଫର କରେ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଦେବି, ହେଇପାରେ କେଉଁ ଅର୍ଗାନାଇଜେସନରେ ଏଇଟା ଫଲୋ ହେଇଥିବ, କେଉଁ ଅର୍ଗାନାଇଜେସନରେ ହେଇନଥିବ, ଓକେ। ସମସ୍ତଙ୍କର ନିଜ ନିଜର ରୁଲ୍ ଥାଏ। ସୋ ସପୋଜ ଲେଭେଲ୍ 1ରେ ତୁମେ ଅଛ, ଲେଭେଲ୍ 2ରେ ତୁମ ମ୍ୟାନେଜର ଅଛନ୍ତି, ଲେଭେଲ୍ 3ରେ ତୁମ ସିନିୟର ମ୍ୟାନେଜର ଅଛନ୍ତି। ସୋ ଯେତେବେଳେ ତୁମେ ତୁମ ସିନିୟର ମ୍ୟାନେଜର ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କର, ସୋ ଇନ୍ ବିଟୱିନ୍ ତୁମ ମ୍ୟାନେଜର ଆସୁଛନ୍ତି, ତ ତୁମେ ତୁମର ମ୍ୟାନେଜରକୁ ଜଣେଇକି ତୁମ ସିନିୟର ମ୍ୟାନେଜର ସାଙ୍ଗରେ କଣ୍ଟାକ୍ଟ କର, ଯାହା ବି ତୁମକୁ ଇନଫର୍ମେସନ୍ ସେୟାର କରିବାର ଥାଏ। କିଛି ଅର୍ଗାନାଇଜେସନ ଏଇଟା ଫଲୋ କରନ୍ତି, କିଛି ଅର୍ଗାନାଇଜେସନ ଫ୍ଲାଟ୍ ରୁଲ୍କୁ ଫଲୋ କରନ୍ତି, ଯେମିତିକି ତୁମେ ହେଇପାରେ ତୁମେ ଯେକୌଣସି ଲେଭେଲରେ ଥାଅ ନା କାହିଁକି, ଏମ୍ପ୍ଲୟି ତୁମକୁ କମ୍ୟୁନିକେଟ୍ କରିପାରିବେ ଡାଇରେକ୍ଟଲି। ସୋ ଯେତେବେଳେ ଆମେ ଏଇ ହାଇରାର୍କି ସିଷ୍ଟମରେ ଆମେ ଯେତେବେଳେ କମ୍ୟୁନିକେଟ୍ କରୁ, ସୋ ଏଇ ସବୁ ଜିନିଷ ଗୁଡ଼ାକ ଆମେ ଅର୍ଗାନାଇଜେସନାଲ ବ୍ୟାରିୟରରେ ନେବା, ଓକେ। ଡାଇରେକ୍ଟଲି ମୁଁ କାହା ସାଙ୍ଗେ କମ୍ୟୁନିକେଟ୍ କରିପାରିବି, କରିପାରିବିନି। ସପୋଜ ମୁଁ କାହାକୁ ମେଲ୍ କରୁଛି, ତ ମୋତେ ସେଠି ଭାବିକି କରିବାକୁ ପଡ଼ିବ ଯେ ମୋତେ କାହା କାହାକୁ ଜଣେଇକି ମୋତେ ମେଲ୍ କରିବାର ଅଛି, okay. So all these are important while communicating within an organization. Next ଆମେ ଦେଖିବା କଲଚରାଲ ବ୍ୟାରିୟର୍ସ। ସୋ ଆମେ ଯେତେବେଳେ କମ୍ୟୁନିକେଟ୍ କରୁ ଅଲଗା କଲଚରର ଲୋକମାନଙ୍କ ସାଙ୍ଗରେ ବା ଯେଉଁମାନେ କି ଅଲଗା କଷ୍ଟମକୁ ଫଲୋ କରନ୍ତି, ଯେଉଁମାନଙ୍କର ବିଲିଭ୍ସ ଅଲଗା ଆମଠୁ, ସେତେବେଳେ ଏଇ କମ୍ୟୁନିକେସନ୍ ବ୍ୟାରିୟରଟା ଏରାଇଜ୍ ହେବାର ଚାନ୍ସେସ୍ ଥାଏ। ସେ ଲୋକମାନେ କ'ଣ କରନ୍ତି, ସେମାନେ ଗୋଟେ ଏଜମ୍ପସନ୍ ବନେଇ ଦିଅନ୍ତି ଯେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି ସେ ଏଇ କଲଚରରୁ ଆସିଛନ୍ତି, ତା ମାନେ ସେ ସେମିତି ହିଁ ଥିବେ ବା ସେମିତି ହିଁ କହିବେ। ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଏଜ୍ୟୁମ୍ କରିଦେଉ, ସେଟାକୁ ଆମେ କହିପାରିବା ଷ୍ଟେରିଓଟାଇପ୍ ଏଜମ୍ପସନ୍ସ।
ଆମେ ସେଇ ବ୍ୟକ୍ତିଙ୍କୁ ଆକ୍ଚୁଆଲି ଜାଣିନେ, ବଟ୍ ସେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କେଉଁ କଲଚରରୁ ଆସିଛନ୍ତି, କେଉଁ କଷ୍ଟମକୁ ଫଲୋ କରୁଛନ୍ତି, ତାକୁ ଦେଖିକି ଆମେ ଗୋଟେ ଏଜମ୍ପସନ୍ ବନେଇ ଦେଉ ଯେ ସେ ବ୍ୟକ୍ତି ସେମିତି ହିଁ ଥିବେ। ସୋ ଯେତେବେଳେ ଆମେ ଏମିତି କରୁ, ଏଇ କେସ୍ରେ କ'ଣ ହୁଏ ଯେ ଆମର କମ୍ୟୁନିକେସନଟା ଇଫେକ୍ଟିଭ ହେଇପାରେ ନାହିଁ। Okay, we should not be stereotype. Next ହେଲା ways to overcome barriers to effective communication. So ଆମେ ଯାହା ବି ବ୍ୟାରିୟର୍ସ ଦେଖିଲେ, ତାକୁ ଆମେ କେମିତି ଓଭରକମ୍ କରିପାରିବା ବା ଆମର ଯାହା ବି ବାଧା ସୃଷ୍ଟି ହେଉଛି ଆମର କମ୍ୟୁନିକେଟ୍ କଲା ଟାଇମ୍ରେ, ଆମେ କେମିତି ତାକୁ ଓଭରକମ୍ କରିବା। ସୋ ଯେତେବେଳେ ମୁଁ ଡେସ୍କ୍ରାଇବ୍ କରୁଥିଲି ଇଚ୍ ବ୍ୟାରିୟର୍ସ, ସେଇ ଟାଇମ୍ରେ ହିଁ ମୁଁ କହିଥିଲି ଆମକୁ କ'ଣ କରିବା କଥା, କ'ଣ ନ କରିବା କଥା। ସୋ ଏଠି ଆମେ ପଏଣ୍ଟ ୱାଇଜ୍ ଦେଖିନେବା। ଆମକୁ ସିମ୍ପଲ୍ ଲାଙ୍ଗୁଏଜ୍ ୟୁଜ୍ କରିବା କଥା, ଯେଉଁଟାକି ଆମର ଅଡ଼ିଏନ୍ସ ମାନେ ବୁଝିପାରିବେ। ନେକ୍ସଟ, ଯେଉଁଥିରେ ଲାଙ୍ଗୁଏଜ୍ରେ ଗୋଟେ ଇସ୍ୟୁ ଆସୁଛି, ଇନ୍ that case ଆମକୁ ଟ୍ରାନ୍ସଲେଟରର ୟୁଜ୍ ନେବାକୁ ପଡ଼ିବ। ଆମେ କେବେ ବି ଅନ୍ୟମାନଙ୍କ ପର୍ସନାଲିଟିକୁ ଏଜ୍ୟୁମ୍ କରିବା କଥା ନାହିଁ, ମାନେ ଆମେ ଷ୍ଟେରିଓଟାଇପ୍ ହେବା କଥା ନାହିଁ। ଆମେ ସବୁବେଳେ ଲୋକମାନଙ୍କର ଫିଲିଙ୍ଗସ୍ ଆଉ ଓପିନିଅନ୍ସକୁ ରେସ୍ପେକ୍ଟ କରିବା କଥା। ସେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସନ୍ତୁ, ଯେଉଁ କଲଚର, ଯେଉଁ ରିଲିଜନରେ ଥାଆନ୍ତୁ, ଆମେ ସମସ୍ତଙ୍କର ଫିଲିଙ୍ଗସକୁ ରେସ୍ପେକ୍ଟ କରିବା ଦରକାର ଆଉ ତାଙ୍କର ଓପିନିଅନ୍ସକୁ ବି ରେସ୍ପେକ୍ଟ କରିବା ଦରକାର। ତ ଯେତେବେଳେ ବି ପସିବଲ୍ ଆମେ ଟ୍ରାଏ କରିବା ଆମର ଯେଉଁ କମ୍ୟୁନିକେସନଟା, ସେଇଟା ଆମର ଫେସ୍ ଟୁ ଫେସ୍ ହଉ। ଇନ୍ that case ଆମେ ତାଙ୍କର ବଡି ଲାଙ୍ଗୁଏଜ ବି ଦେଖିପାରିବା, ତାଙ୍କ ଜେଷ୍ଟର୍ସ ବି ଦେଖିପାରିବା, ଆମର କମ୍ୟୁନିକେସନଟା ବି ଆହୁରି ଇଫେକ୍ଟିଭ ହେଇଯାଏ। ଆମର ମେସେଜ ବା ଆମର ଇନଫର୍ମେସନକୁ ସପୋର୍ଟ କରିବା ପାଇଁ ଆମେ ଯାହା ବି ଭିଜୁଆଲ୍ସ ୟୁଜ୍ କରିବା ଅର୍ ଆମେ ଯାହା ବଡି ଲାଙ୍ଗୁଏଜ ଆମର ୟୁଜ୍ ହେଉଛି ୱାଇଲ୍ କମ୍ୟୁନିକେଟିଂ, ସେ ସବୁକୁ ଆମେ ପ୍ରପରଲି ୟୁଜ୍ କରିବା ଦରକାର। ଓକେ, ସୋ ଆମକୁ ଇଫେକ୍ଟିଭ କମ୍ୟୁନିକେସନ ପାଇଁ ଫର୍ଷ୍ଟ ଅଫ୍ ଅଲ୍ ଯାହା ବି ପ୍ରିନ୍ସିପଲ୍ସ ଅଛି, ଆମେ ତାକୁ ଫଲୋ କରିବାକୁ ପଡ଼ିବ। ପ୍ଲସ୍ ଯାହା ବି ଆମକୁ ଲାଗୁଛି କି ଏଇଟା ଆମ ପାଇଁ ବାଧା ସୃଷ୍ଟି କରୁଛି କମ୍ୟୁନିକେସନରେ, ଆମେ ତାକୁ କେମିତି ଓଭରକମ୍ କରିବା, ତା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଓକେ, ଦେନ୍ ଆମର କମ୍ୟୁନିକେସନଟା ଇଫେକ୍ଟିଭ ହେବ। ଆମେ ନେକ୍ସଟ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ସ ବି ଦେଖିବା। ସୋ ସେଥିରେ ଆମେ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଦେଖିବା ଆଉ ଆମେ 1 mark and 2 marks question ବି ଦେଖିବା। Okay, thank you for watching and don't forget to leave a feedback. If you have not subscribed to my channel, then please click on the subscribe button and click the bell icon to get notification of my latest videos. Any queries, please mention in the comment section. Don't forget to like and share. Thank you.